ସମ୍ବଲପୁର ଥାନାଧିକାରୀଙ୍କୁ ବିଜେପି ବିଧାୟକ ଧମକାଇବା ମାମଲାରେ ପୋଲିସ ସଂଘର ପ୍ରତିକ୍ରିୟା। କର୍ତ୍ତବ୍ୟରତ ଜଣେ ଅଧିକାରୀଙ୍କୁ ଶାସକ ଦଳର ବିଧାୟକ ଧମକାଇବା ଲଜ୍ଜା ଓ ଦୁର୍ଭାଗ୍ୟଜନକ। ଅଳ୍ପ ସଂଖ୍ୟକ କର୍ମଚାରୀରେ ପୋଲିସ ବହୁତ କଷ୍ଟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ କାମ କରୁଥିବା ବେଳେ ଜଣେ ବିଧାୟକଙ୍କ ଏପରି ଧମକ ଗ୍ରହଣୀୟ ନୁହେଁ। ଆମେ ଏହାର ତୀବ୍ର ନିନ୍ଦା କରୁଛୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆମେ ଚାହୁଁଛୁ ଜୟନାରାୟଣଙ୍କ ଗିରଫଦାରୀ, ଡିଜିଙ୍କ ପଦକ୍ଷେପକୁ ଅପେକ୍ଷା କରୁଛୁ। କିଛି ନହେଲେ ସଂଘ ଆଗାମୀ ପଦକ୍ଷେପ ବିଷୟରେ ଚିନ୍ତା କରିବ। ସେପଟେ ମନ୍ତ୍ରୀ ନ ହୋଇପାରିଥିବାରୁ ବିଚଳିତ ଅବସ୍ଥାରେ ଜୟନାରାୟଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସିଏ ଜଣେ ଭଲ ଲୋକ ହେଲେ କ'ଣ ହେବ, ହିତାହିତ ଜ୍ଞାନ ରହୁନାହିଁ। ଆଇନ ବ୍ୟବସ୍ଥାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ତାଗିଦ କରିବା କଥା। ବିଧାୟକଙ୍କ ଏପରି ଆଚରଣ ଦେଖି ସାଧାରଣ ଲୋକେ ଆଇନକୁ ଡରିବେ ନାହିଁ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେପଟେ ପ୍ରସଙ୍ଗକୁ ନେଇ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି ଫରୱାର୍ଡ ବ୍ଲକ ସମ୍ପାଦକ ଜ୍ୟୋତି ମହାପାତ୍ର। କହିଛନ୍ତି, ବିଜେପି ବିଧାୟକଙ୍କ ଉଗ୍ର ଆଚରଣ ଓ ପୋଲିସକୁ ଖୋଲା ଧମକ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ବିଜେପି ଦଳ ତାଙ୍କ ପ୍ରତି ଅବିଚାର କରିଛି, ମନ୍ତ୍ରୀ କରିନାହାନ୍ତି ସେ, ସେଥିପାଇଁ ଜୟନାରାୟଣ ଏମିତି ବାଉଳି ହେଉଛନ୍ତି। ତେବେ ଥାନା ପୋଡ଼ିଦେବା, ଥାନା ଅଧିକାରୀଙ୍କୁ ବାଡ଼େଇବା ଏବଂ ବନ୍ଧୁକ କଥା କହି ଧମକାଇବା କେବେ ବି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।
ସଂଘ ଏ ବାବଦରେ ବିଶେଷ ମର୍ମାହତ। ବିଜେପିର ଜଣେ ବରିଷ୍ଠ ନେତା ଏ ପ୍ରକାର ମନ୍ତବ୍ୟ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ଯେ ମୁଁ ଚାହୁଁଛି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ପୋଲିସ ସବୁବେଳେ ବିଶେଷ ଭାବରେ ଯେ ଅତ୍ୟଧିକ ଲୋକ କମକୁ ନେଇକରି ଯୋଉ ଡ୍ୟୁଟି ସମ୍ପାଦନ କରୁଛି, ସେଥିପାଇଁ ସେମାନେ ଅଧିକ ଚାପରେ ଅଛନ୍ତି। ତା ଭିତରେ ଏମିତି ଏକ ମନ୍ତବ୍ୟ ଯେଟା ସେଟା ସଂଘ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଆଉ ହାସ୍ୟାସ୍ପଦ। ଆମକୁ କେହି ଅଟକେଇ ନାହାନ୍ତି। ଯେହେତୁ ଗିରଫଦାରୀଟା ଡିଜି ମହୋଦୟଙ୍କ ଉପରେ ଡିପେଣ୍ଡ କରୁଛି, ଆମେ ଅପେକ୍ଷା କରୁଛୁ ଯଦି ସେ ତାଙ୍କର ଗିରଫଦାରୀ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ମିଟିଂ ଡାକିକିରି ସେ ବାବଦରେ ନିଷ୍ପତ୍ତି ନେବୁ ଏବଂ ସେ ପ୍ରେସ୍ ମିଟ୍ରେ ହିଁ ଏକଥା ଜଣାଇବୁ।
ସେ ମନ୍ତ୍ରୀ ହେଇନାହାନ୍ତି ବୋଲି ଏମିତି କ୍ରାକ୍ ହେଇଯିବେ? ପୁଲିସ କହି ବାଡ଼େଇବି? ଗୋଟେ ଏମଏଲଏ ତମେ, ସରକାର ତମର ବୋଲି ମୁଁ ଆଇନ ମାନିବିନି? ତମେ କିଏ କି? ଏଗୁଡ଼ା ଶସ୍ତା କଥାବାର୍ତ୍ତା କରନି, ଏଗୁଡ଼ାକ ଅତି ଅନ୍ୟାୟ। ମୋହନ ମାଝୀ, ତାକୁ ୱାର୍ଣ୍ଣିଂ ଦିଅ, ଏ ଫୁଟାଣି ବନ୍ଦ କର। ପୁଲିସ ବିଭାଗକୁ ତମେ ଯଦି ବାଡ଼େଇବ, ତାହେଲେ ଆଉ ପୋଲିସ ତ କୋଲାପ୍ସ ହେଇଯିବ, ଦେଶଟା ମାନେ ଛାରଖାର ହେଇଯିବ, ଏ ରାଜ୍ୟଟା ଛାରଖାର ହେଇଯିବ। ଆରେଷ୍ଟ ନ ହେଇକି ତାକୁ ୱାର୍ଣ୍ଣିଂ ଦେଇଦିଅନ୍ତୁ ଥରେ, ଯଦି ତାପରେ ଯଦି ବୋବେଇବେ ଜେଲକୁ ପଠେଇ ଦିଅନ୍ତୁ।
ଦଳ ତ ତାଙ୍କୁ ଅବିଚାର କରିଛି ବୋଲି ତାଙ୍କର ଅବସ୍ଥା ଏଇଆ ବୋଲି ଆମେ ଯେଉଁମାନେ ଦେଖୁଛୁ ଦୂରରୁ ବିଚାର କରୁଛୁ ଯେ ଦଳ, ତାଙ୍କ ଦଳ ବିଜେପି ତାଙ୍କ ପ୍ରତି ଅବିଚାର କରିଥିବାରୁ ଯାହା ତାଙ୍କ ହୃଦୟରୁ ବାଜି ମାନେ ବାଧିଛି ଆଉ ବିଚଳିତ ହେଇକି ମନ ଖରାପରେ ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉନାହାନ୍ତି। ଜଣେ ଥାନା ଅଧିକାରୀ ଧମକ ଦେଉଛନ୍ତି, ଥାନା ପୋଡ଼ିଦେବେ ବୋଲି କହୁଛନ୍ତି, ବନ୍ଧୁକ ଆଣିକି ବ୍ୟବହାର କରିବେ ବୋଲି କହୁଛନ୍ତି, ଯାହା ଆଇନ ଅନୁଯାୟୀ ଯେଉଁଥିପାଇଁ ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଆଇନ ମନ୍ତ୍ରୀ ତୁରନ୍ତ ଏଥିପାଇଁ ଆବଶ୍ୟକୀୟ ଆଇନଗତ ପଦ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଯେଉଁଭଳି ଭାବରେ ଥାନା ଅଧିକାରୀଙ୍କୁ ଧମକ ଚମକ ଦିଆଯାଉଛି, ଡରାଇବା ପାଇଁ ତାଙ୍କୁ ଚେଷ୍ଟା କରାଯାଉଛି ଏବଂ ଜୟନାରାୟଣ ସବୁ ସମୟରେ ଏଭଳି କିଛି ନା କିଛି କଥା ପାଇଁ ତାଙ୍କର ଆଚରଣ ଉଚ୍ଚାରଣକୁ ନେଇକରି ବିବାଦରେ ଥାନ୍ତି, ପୁନର୍ବାର ସେ ଗୋଟିଏ ବିବାଦ ଭିତରକୁ ଆସିଛନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ସଂଘ ଯେଉଁ ଦାବି କରୁଛି ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଯେହେତୁ ଜଣେ ସେ ବିଧାୟକ, ତ ତାଙ୍କ ଗିରଫଦାରୀ ନେଇ ଡିଜି ହିଁ ନିଷ୍ପତ୍ତି ନେବେ, ବିଧାନସଭାର ଅନୁମତି ନେବାକୁ ପଡିବ। ପୋଲିସ କେତେ ବାଟ ଆଗେଇଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯୋଉ ଢଙ୍ଗରେ ସେ ପୋଲିସକୁ ଖୋଲା ଧମକ ଦଉଛନ୍ତି, ଥାନା ଉଡେଇ ଦେବା କଥା କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଆଇନକୁ ସିଧାସଳଖ ଚ୍ୟାଲେଞ୍ଜ ଦେବା କଥା। ବିରୋଧୀ ତ ସମାଲୋଚନା କରୁଛନ୍ତି କଡା ଭାଷାରେ ଏବଂ ତା ସହିତ ପୋଲିସ ସଂଘ ମଧ୍ୟ ଆକୁ ନେଇକି କଡା ପ୍ରତିକ୍ରିୟା ପ୍ରକାଶ କରିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆଗକୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ସବୁବେଳେ ବିବାଦରେ ରହୁଛନ୍ତି ଏବଂ ବିବାଦରେ ରହିବାକୁ ଭଲ ପାଆନ୍ତି, ସେ ଭିନ୍ନ କଥା। କିନ୍ତୁ ଆଇନକୁ ସିଧାସଳଖ ଚ୍ୟାଲେଞ୍ଜ କରିବା, ଜଣେ ଶାସକ ଦଳର ବିଧାୟକ ହେଇକି ଇଏ ସାଧାରଣ ଲୋକଙ୍କର ମନୋବଳକୁ ଭାଙ୍ଗୁଛି ଏବଂ ଆଇନ ଉଲ୍ଲଂଘନ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଉଛି, ଯାହାକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଛନ୍ତି। ଆମେ କିଛି ସମୟ ତଳେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ତାଙ୍କ ଆଭିମୁଖ୍ୟ ଜାଣିବା ପାଇଁ ଚାହୁଁଥିଲୁ। ସେ କହୁଛନ୍ତି ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ଆମ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଜୟନାରାୟଣଙ୍କ ପ୍ରସଙ୍ଗ ପଚାରିଲା ବେଳକୁ ବ୍ୟକ୍ତିଗତ କଥା କହିକି ସେ ଏଡ଼ାଇ ଯାଇଛନ୍ତି। ତ କୋଉଠି ନା କୋଉଠି ଜୟନାରାୟଣ ମିଶ୍ର ଏବେ ବିଜେପି ଅଣ୍ଟିରେ ପୁରା କଣ୍ଟା ଭଳି ଅଛନ୍ତି। ନା ବିଜେପି ତାକୁ ଢୋକି ପାରୁଛି, ନା ବିଜେପି ତାକୁ ବାହାର କରିପାରୁଛି। ଏଭଳିଆ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି ଜୟନାରାୟଣ ମିଶ୍ରଙ୍କୁ ନେଇକି, ଯୋଉଥିପାଇଁ କିଛି ପଦକ୍ଷେପ ନିଆଯାଇ ପାରୁନି। ଆଇନ ମନ୍ତ୍ରୀ କହୁଛନ୍ତି ଦଳ କଥା ହବ ବୋଲି, ଯଦି ଆଇନକୁ ଉଲ୍ଲଂଘନ ହେଲା, ପୋଲିସକୁ ଧମକେଇଲା, ତାହେଲେ ତ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଥିରେ ଦଳର ଭୂମିକା କୋଉଠୁ ଆସିଲା? ଏ ସବୁ ଭିତରେ ଗୋଳମାଳିଆ ସ୍ଥିତି ଅଛି। ତେଣୁ ଜୟନାରାୟଣଙ୍କ ଉପରେ ବିପଦ ବଢୁଛି ବୋଲି ଆମେ କହିପାରିବା, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବିପଦ ବଢୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ୟା ଉପରେ କ'ଣ ଆଗକୁ ନିଆଯିବ, ଦଳ କ'ଣ ଆଗକୁ ବିଚାର କରିବ? କାହିଁକିନା ବହୁତ ସମୟରେ ଏଭଳି ମଧ୍ୟ ଯଦି ଜନପ୍ରତିନିଧି ହୋଇ ସେ ଧମକ ଚମକ ଦେବେ, ଅନେକ ସମୟରେ ମଧ୍ୟ ସେ ଏଭଳି ପୂର୍ବରୁ ମଧ୍ୟ ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁ ବିବାଦଟି ସାମ୍ନାକୁ ଆସିଥିଲା। ତେଣୁ କୋଉଠି ନା କୋଉଠି ପୋଲିସ ଥାନାଧିକାରୀ ଏସବୁକୁ ତିଲେ ମାତ୍ର ସେ ଖାତିର କରୁନାହାନ୍ତି, ଅନେକ ସମୟରେ ଧମକ ଚମକ ଦେଉଛନ୍ତି। ଏହାକୁ ନେଇକି ମଧ୍ୟ ପୋଲିସ ସଂଘ ପ୍ରତିକ୍ରିୟା ପ୍ରକାଶ କରିଛି, ତା ସହିତ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଯାତି ମହାନ୍ତି ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।